ଉତ୍ତରପ୍ରଦେଶରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷ୍ନୌ ହଜରତଗଞ୍ଜର ଏକ ହୋଟେଲରେ ଲାଗିଛି ନିଆଁ। ସ୍ଥିତି ନିୟନ୍ତ୍ରଣ ପାଇଁ ଲାଗିଛନ୍ତି 6 ଅଗ୍ନିଶମ ଟିମ୍। ଯୁଦ୍ଧକାଳୀନ ଭିତ୍ତିରେ ଝରକା ଭାଙ୍ଗି ଲୋକଙ୍କୁ କରାଗଲା ଉଦ୍ଧାର। ସେପଟେ ଦିଲ୍ଲୀ ଚାନ୍ଦିନୀ ଚୌକରେ କପଡ଼ା ଗୋଦାମରେ ନିଆଁ, ପୋଡ଼ିଗଲା କୋଟିଏ ଟଙ୍କାର ସମ୍ପତ୍ତି। ଆଜି ଝାଡ଼ଖଣ୍ଡ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଗୃହରେ ଆସ୍ଥା ଭୋଟ ଲୋଡ଼ିବେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ରାଜ୍ୟପାଳ ରମେଶ ବୈଶଙ୍କ ନିଷ୍ପତ୍ତି ନେଇ ସସ୍ପେନ୍ସ। ଗତକାଲି ସନ୍ଧ୍ୟାରେ ରାୟପୁରରୁ ରାଞ୍ଚି ଫେରିଛନ୍ତି ମହାଗଠବନ୍ଧନ ବିଧାୟକ। ଝାଡ଼ଖଣ୍ଡ ଦୁମକାରେ ଗର୍ଭବତୀ ଆଦିବାସୀ ନାବାଳିକା ମୃତ୍ୟୁ ମାମଲା ଆଜି ତଦନ୍ତ କରିବେ ଶିଶୁ ଅଧିକାର ସୁରକ୍ଷା ସଂକ୍ରାନ୍ତ ଜାତୀୟ ଆୟୋଗ। ବିବାହର ପ୍ରତିଶ୍ରୁତି ଦେଇ ହତ୍ୟା କରିଥିବା ଅଭିଯୋଗରେ ଗିରଫ ହୋଇଥିଲା ଅଭିଯୁକ୍ତ। ଏସ୍ପି କହିଲେ ଖୁବ୍ ଶୀଘ୍ର ଦାଖଲ ହେବ ଚାର୍ଜସିଟ୍। ଭୁବନେଶ୍ୱରରେ ନର୍ସିଂ ଛାତ୍ରୀ ଆତ୍ମହତ୍ୟା ଘଟଣା, ଜବତ ଖାତାକୁ ପୋଲିସର ଛାନଭିନ୍। ପହଞ୍ଚିଲେ ପରିବାର ଲୋକ। ହଷ୍ଟେଲର ୱାର୍ଡେନ ଓ ସହପାଠିନୀଙ୍କ ବୟାନ ରେକର୍ଡ। ଗତକାଲି ଏୟାରଫିଲ୍ଡ ଥାନା ଜାମୁକୋଳି ଅଞ୍ଚଳରୁ ଉଦ୍ଧାର ହୋଇଥିଲା ଝୁଲନ୍ତା ମୃତଦେହ। ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥାକୁ ନବୀନଙ୍କ ଗୁରୁତ୍ୱ। ବର୍ଷ ଶେଷ ସୁଦ୍ଧା ନିଯୁକ୍ତ ହେବେ ଆହୁରି 7500 ଶିକ୍ଷକ। ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ନଭେମ୍ବର ଶେଷ ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି। ଏଥର ଚୟନ କରିବ State Selection Board. Merit track ସଂସ୍ଥାକୁ ଦିଆଯିବ ବାଦ। ଆଜି ଗୁରୁ ଦିବସ। ନନ୍ଦିଘୋଷ ଟିଭି ଓ ଦୈନିକ ସକାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୁରୁ ବ୍ରହ୍ମା। ସମ୍ମାନିତ ହେବେ 16 ଜଣ ଶିକ୍ଷକ। ପ୍ରଦାନ କରାଯିବ ଆର୍ଥିକ ପୁରସ୍କାର। ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଦିଲ୍ଲୀରେ ଦେଶର 46 ଜଣ ଶିକ୍ଷକଙ୍କୁ ପୁରସ୍କୃତ କରିବେ ରାଷ୍ଟ୍ରପତି। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।